ଶୈବପୀଠ ଏଇଟା ବହୁ ଜାଗାରୁ, ଓଡ଼ିଶାର ବହୁ କୋଣ ଅନୁକୋଣରୁ ଯାତ୍ରୀମାନେ ଏଇଠି ଆସନ୍ତି। ଏଠି ଯାହା ଆପଣ ମନସ୍କାମନା କରିବେ ତା ନିଶ୍ଚୟ ପୂର୍ଣ୍ଣ ହୁଏ। ସେଥିପାଇଁ ଆମେ ଗୋଟେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏଇଠିକି ଆସିଛୁ। ଆମେ ଆମ ଏଇଠି ଆସିକି ମୁଁ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ, ପୃଥିବୀବାସୀ ପାଇଁ ସମସ୍ତଙ୍କ ମଙ୍ଗଳ କାମନା କରୁଛି।
କେତେ ଖୁସି ଆଜି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ଜନସମାବେଶ ଆଉ ପୋଲିସ ଆଉ ସବୁ ଆମ ପ୍ରଶାସନ ସବୁ ଆମ ସପକ୍ଷରେ ଅଛନ୍ତି। ମୁଁ ବହୁତ ଖୁସି ହେଲି ଏଠି ଆସିକି।
ଆଜି ଶିବଶଙ୍କରଙ୍କର ଉଜାଗର ଦିନ। ଆଜି ଭକ୍ତ ଉଜାଗର ଏବଂ ପ୍ରଭୁ ଉଜାଗର, ଉଭୟ ଉଜାଗର ରହି ଏ ସଂସାର କରାଳ କବଳରୁ ମୁକ୍ତି ପାଇବା ପାଇଁ ଯେମିତି ଭକ୍ତ ବି ଡାକନ୍ତି ପ୍ରଭୁଙ୍କୁ, ପ୍ରଭୁ ବି ଉଜାଗର ରହି ଭକ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ଏ ସଂସାରକୁ ରକ୍ଷା କରିବା ପାଇଁ ଆଗେଇ ଯାଆନ୍ତି। ବିଶେଷ କରି ଆମ ମନ୍ଦିର ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚକ୍ଷେତ୍ର, ଆଦ୍ୟ କ୍ଷେତ୍ର ଗଣେଶଙ୍କ କ୍ଷେତ୍ର ଏଇଟା। ଗଣେଶଙ୍କ କ୍ଷେତ୍ର ପରେ ଆଉ ଚାରି ଠାକୁର ତାଙ୍କ ସାଙ୍ଗରେ ଅଛନ୍ତି। ଯେହେତୁ ପିତୃମାତୃ କୋଳରେ ଗଣେଶ ବସିଛନ୍ତି, ସେଥିପାଇଁ ବାପ ଥିଲା ପୁଅ ଶୋଭାର ହାରେନା ନ୍ୟାୟରେ ଏଠି ପ୍ରଭୁ ଭାରି ବଳବାନ ଗଣପତି ହେଲେ। ଯେତେବେଳେ ଶିବରାତ୍ରିର ଭୋର 4ଟାରୁ ଆମର ପହଡ଼ ଫିଟା ହେଲା। ପହଡ଼ ଫିଟା ପରେ ହେଲା ମଙ୍ଗଳାଳତୀ। ମଙ୍ଗଳାଳତୀ ପରେ ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ପରେ ହେଲା ସୁବର୍ଣ୍ଣ ଲାଗି ବେଶ। ତାପରେ ସର୍ବସାଧାରଣ ଦର୍ଶନ ହେଲା। ଏବେ ଅଭିଷେକ ହେବ। 11 ଜଣ ବ୍ରାହ୍ମଣଙ୍କ ମହାରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ। ତାପରେ ମନ୍ଦିର ପରିକ୍ରମା ହେବ। ଚନ୍ଦ୍ରଶେଖର ମନ୍ଦିର ପରିକ୍ରମା କରିବେ। ପରିକ୍ରମା କଲା ପରେ ମହାଦୀପ ପୂଜା ହେବ। ମହାଦୀପ ପୂଜା ହେଇକିରି ମହାଦୀପ ମନ୍ଦିର ଶିଖରକୁ ଉଠିବ। ତାପରେ ପହରିକିଆ ଭୋଗ ହେଇ ପୁଣି ଶେଷ ପହରରେ ପ୍ରୌଢ଼ ହେବ। ଏ ହେଉଛି ଆଜିର ନୀତିକାନ୍ତି।
ଆମର ମହାବିନାୟକ ପୀଠରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି କରାଯାଇଛି। ଆମର ଟୋଟାଲ 2 ପ୍ଲାଟୁନ୍ ଫୋର୍ସ, 4 ଜଣ ଇନ୍ସପେକ୍ଟର ଆଉ ଅଫିସର୍ସ ସବୁ ଡିପ୍ଲୟ କରାଯାଇଛି। ତ ମେନ୍ ଆମେ ଟ୍ରାଫିକ୍ଟା ଦେଖିଛୁ। ଫାଷ୍ଟ ଆମର ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍କୁ ଆମେ ଆଗରୁ ରଖିଦେଉଛୁ, ପାର୍କିଂରେ ରଖୁଛନ୍ତି। ଲୋକମାନେ ଲାଇନ୍ ହେଇ ଗୋଟେ ପଟେ ଯାଉଛନ୍ତି ଆଉ ଗୋଟେ ପଟେ ଏକ୍ଜିଟ୍ ରୁଟ୍ ରହିଛି। ତ ଯେଉଁ ଆରେଞ୍ଜ ଲୋକମାନେ ବ୍ୟାପକ ଲୋକ ହେବେ ସନ୍ଧ୍ୟାରେ ବି ଆମେ ଏକ୍ସପେକ୍ଟ କରୁଛୁ। ତ ସେ ଅନୁସାରେ CCTV camera ବି ରଖାହେଇଛି। ଆରେଞ୍ଜମେଣ୍ଟ ଫୁଲ୍ ପ୍ରୁଫ୍ କରାହେଇଛି, ଯେମିତିକି ଲୋକମାନେ ଭଲରେ ଦର୍ଶନ କରିକି ଠିକ୍ରେ ଏକ୍ଜିଟ୍ ପଏଣ୍ଟରେ ବାହାରିକି ଯିବେ ଆଉ କୌଣସି ପ୍ରକାର କଞ୍ଜେସନ୍ ହେବ ନାହିଁ।